ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2022ର ରେଜଲ୍ଟ। ରାଙ୍କ ୱାନ୍ରେ ରହିଛନ୍ତି ଆଇଆଇଟି ବମ୍ବେ ଜୋନ୍ର ଆର୍ କେ ଶିଶିର। ମୋଟ 360 ନମ୍ବରରୁ 314 ନମ୍ବର ରଖିଛନ୍ତି ଶିଶିର। ସେ କର୍ଣ୍ଣାଟକ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଫାର୍ମାସି ଷ୍ଟ୍ରିମ୍ରେ ଟପ୍ କରିଥିଲେ। ସେହିପରି ଛାତ୍ରୀଙ୍କ ମଧ୍ୟରେ ଟପ୍ କରିଛନ୍ତି ଆଇଆଇଟି ଦିଲ୍ଲୀ ଜୋନ୍ର ତନିଷ୍କା କାବ୍ରା। ତନିଷ୍କାଙ୍କର ର୍ୟାଙ୍କ ହେଉଛି 16। ତନିଷ୍କା ଇଣ୍ଟରନ୍ୟାସନାଲ କେମିଷ୍ଟ୍ରି ଅଲିମ୍ପିଆଡ୍ 2022ର ଟପର ଥିଲେ। ମୋଟ 10 ଜଣ ଛାତ୍ରଛାତ୍ରୀ ର୍ୟାଙ୍କ ୱାନ୍ ରଖିଥିବା ବେଳେ jeeadvance.ac.inରେ ରେଜଲ୍ଟ ଉପଲବ୍ଧ ହେଉଛି। ତେବେ ବର୍ତ୍ତମାନ ସମୟରେ ରେଜଲ୍ଟ ପ୍ରକାଶ ପାଇଛି। ଜେଇଇ ଆଡଭାନ୍ସ 2022ର ରେଜଲ୍ଟ। ରାଙ୍କ ୱାନ୍ରେ ଆଇଆଇଟି ବମ୍ବେ ଜୋନ୍ର ଆର୍ କେ ଶିଶିର ରହିଛନ୍ତି। ମୋଟ 360 ନମ୍ବରରୁ 314 ନମ୍ବର ରଖିଛନ୍ତି ଶିଶିର। ସେ କର୍ଣ୍ଣାଟକ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଫାର୍ମାସି ଷ୍ଟ୍ରିମ୍ରେ ଟପ୍ କରିଥିଲେ। ସେହିପରି ଛାତ୍ରୀଙ୍କ ଭିତରେ ଯଦି ଦେଖିବା, ଟପ୍ କରିଛନ୍ତି ଆଇଆଇଟି ଦିଲ୍ଲୀ ଜୋନ୍ର ତନିଷ୍କା କାବ୍ରା। ତନିଷ୍କାଙ୍କର ର୍ୟାଙ୍କ 16 ରହିଛି। ତନିଷ୍କା ଇଣ୍ଟରନ୍ୟାସନାଲ କେମିଷ୍ଟ୍ରି ଅଲିମ୍ପିଆଡ୍ 2022ର ଟପର ଥିଲେ। ମୋଟ 10 ଜଣ ଛାତ୍ରଛାତ୍ରୀ ର୍ୟାଙ୍କ ୱାନ୍ ରଖିଛନ୍ତି। ତେବେ ରେଜଲ୍ଟ ମଧ୍ୟ ସମସ୍ତେ ଦେଖିପାରିବେ। ରେଜଲ୍ଟ ପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। jeeadvance.ac.inରେ ରେଜଲ୍ଟ ଉପଲବ୍ଧ ହେଉଛି। ତେବେ ରେଜଲ୍ଟ ଆସିଯାଇଛି। ଛାତ୍ରୀଙ୍କ ମଧ୍ୟରେ 16 ର୍ୟାଙ୍କରେ ରହିଛନ୍ତି ଦିଲ୍ଲୀର ତନିଷ୍କା ରହିଛନ୍ତି। ଆଇଆଇଟିର ଦିଲ୍ଲୀର ତନିଷ୍କା jeeadvance.ac.inରେ ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ ଛାତ୍ରଛାତ୍ରୀମାନେ। ସେଥିପାଇଁ ୱେବସାଇଟ୍ ମଧ୍ୟ ପ୍ରକାଶ ପାଇଛି। ଆଇଆଇଟି ବମ୍ବେ ଜୋନ୍ର ଆର୍ କେ ଶିଶିର କିନ୍ତୁ ନମ୍ବର ୱାନ୍ ସ୍ଥାନ ବଜାୟ ରଖିଛନ୍ତି। ରାଙ୍କ ୱାନ୍ରେ ଆଇଆଇଟିର ବମ୍ବେ ଜୋନ୍ର ଆର୍ କେ ଶିଶିର ରହିଛନ୍ତି। ତେବେ ବଡ଼ ଖବର ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି। jeeadvance.ac.in ୱେବସାଇଟ୍ରେ ସେମାନେ ତାଙ୍କ ରେଜଲ୍ଟ ଚେକ୍ କରିପାରିବେ ବା ସେଇ ୱେବସାଇଟ୍ରେ ସେମାନେ ତାଙ୍କ ର୍ୟାଙ୍କ ଜାଣିପାରିବେ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସର 2022ର ରେଜଲ୍ଟ। ରାଙ୍କ ୱାନ୍ରେ ଆଇଆଇଟି ବମ୍ବେ ଜୋନ୍ର ଆର୍ କେ ଶିଶିର ଅଛନ୍ତି।